ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଦେଲେ ଇସ୍ତଫା। ଇଏ ବି ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଇସ୍ତଫା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବର୍ତ୍ତମାନ 2 ଜଣ ମନ୍ତ୍ରୀଙ୍କର ଇସ୍ତଫା ଖବର ସାମ୍ନାକୁ ଆସିଲାଣି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଲେ ଏବଂ ଏହାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସାର୍, ଆହୁରି ମଧ୍ୟ ଇଏ ବଡ଼ ଖବର ସାମ୍ନାକୁ ଆସିଲାଣି। ଶ୍ରମମନ୍ତ୍ରୀ କଥା କୁହନ୍ତୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, କଣ ସୂଚାଉଛି ଇଏ ଖବର?
ୟେସ୍, ତେଣୁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହବ ଏବଂ ଆଙ୍କୁ ଗୋଟେ ମୁଖ୍ୟ ଦାୟିତ୍ୱ ମିଳିବ, ସେଇଟା ନିଶ୍ଚିତ, ଯାହାକି ଗଞ୍ଜାମ ଜିଲ୍ଲା ରାଜନୀତିକି ସେ କରିବେ।
ବିଲକୁଲ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ବଡ଼ ଖବର, ପ୍ରଥମେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଲେ ଏବଂ ବର୍ତ୍ତମାନ ଦୁଇଟି ମନ୍ତ୍ରୀ ପୁଣି ଇସ୍ତଫା ଦେଇଛନ୍ତି। ଇଏ ଆପଣଙ୍କ ହିସାବରେ କ'ଣ ସୂଚାଉଛି, କ'ଣ ଆମେ କହିପାରିବା, କ'ଣ ଆଲୋଚନା କରିପାରିବା ସାର୍?
ଯୋଉ 2 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ବିଭିନ୍ନ କାରଣରୁ ସେମାନେ ବିବାଦୀୟ ହେଇଯାଇଥିଲେ। ସେମାନଙ୍କ ବିରୁଦ୍ଧରେ ଗଭୀର ଜନ ଅସନ୍ତୋଷ ଥିଲା। ଏଣୁ ସେଇ ଦୃଷ୍ଟିରୁ ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ଯାହା ତାଙ୍କର କୌଶଳ, ରଣକୌଶଳ, ଯେକୌଣସି ମନ୍ତ୍ରୀ ବା ବିଧାୟକ ସେମାନଙ୍କର ଯଦି କଳଙ୍କ ଲାଗିବ ତାହେଲେ ସେ ତାକୁ ଧୋଇକି ସଫା କରିଦେବେ। ଏଣୁ ସେଇ ଦୃଷ୍ଟିରୁ ସେ ତାଙ୍କୁ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଇଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ନିର୍ବାଚନ ଆସନ୍ନ ପ୍ରାୟ ଖୁବ ନିକଟେଇ ଆସିଲାଣି। ଯଦି ଏଭଳି ଯୋଉ ଆପଣ ଜାଣିଛନ୍ତି ଯୋଉ କହୁଥିଲେ ଶ୍ରୀକାନ୍ତ ବାବୁ ଯେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ତାଙ୍କ ଦଳ ତରଫରୁ।
ବିଲକୁଲ, ଶ୍ରୀଯୁକ୍ତ ମହାପାତ୍ର, ପୂର୍ବରୁ ବାଚସ୍ପତି ବିକ୍ରମ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ଏ ଖବର ପ୍ରଥମେ ଆସିଲା, ବଡ଼ ଖବର। ପ୍ରେସମିଟ୍ ମାଧ୍ୟମରେ ସେ ଏହି ସୂଚନା ମଧ୍ୟ ଦେଲେ ଏବଂ ଯାହା ଆପଣଙ୍କୁ ପଚରାଯାଇଥିଲା କାହିଁକି ଆପଣ ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣ କଥା କହୁଥିଲେ। ୟାକୁ ନେଇ ସାର୍ ଆପଣ କ'ଣ କହିବେ?
ବ୍ୟକ୍ତିଗତ କାରଣରୁ ଇସ୍ତଫା ଦବା କଥା ଯାହା କୁହାଯାଉଛି ସେ ପ୍ରକୃତରେ ସତ୍ୟ ବୋଲି ବିଚାର କରାଯିବ ନାହିଁ।
ହୁଁ
ଯଦି ନିହାତି ସେମିତି କିଛି ଗୋଟେ ଅସୁବିଧା ଥାନ୍ତା ତାହେଲେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥାନ୍ତେ। କିନ୍ତୁ ଯାହା ବୁଝା ପଡୁଛି ଇଏ ହଉଛି ଗୋଟେ ପୁନର୍ବିନ୍ୟାସ ବା ଦଳୀୟ ଆପଣ ନିର୍ବାଚନକୁ ସାମ୍ନା କରିବା ପାଇଁ, ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ଦଳର ଯୋଉ ରଣକୌଶଳ, ଦଳ ପ୍ରସ୍ତୁତ ହଉଛି।
ହୁଁ
କାହିଁକିନା ଇଏ ଯିଏ ବି ଆପଣ ଜାଣିଛନ୍ତି 2024ର ସାଧାରଣ ନିର୍ବାଚନ ଉଭୟ ଶାସକ ଦଳ ପାଇଁ ଆଉ ବିରୋଧୀ ଦଳ ପାଇଁ ଇଏ ଗୋଟେ କଠୋର ଅଗ୍ନି ପରୀକ୍ଷା, ଆଉ ଏତେ ସହଜ ସାଧ୍ୟ ବିଜୟ କାହା ପାଇଁ ବି ସମ୍ଭବ ହବ ନାହିଁ।
ହୁଁ
ଏଣୁ ଦଳକୁ ସେଇଥିପାଇଁ ଆପଣ ଜାଣିଛନ୍ତି ଅତୀତରେ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି, ଯାହା ବିରୁଦ୍ଧରେ ସାମାନ୍ୟତମ ଆସିଛି ଜନ ଅସନ୍ତୋଷ ଘନୀଭୂତ ହେଇଛି, ତାଙ୍କୁ ବିଦା କରିଦେଇଛନ୍ତି ନବୀନ ପଟ୍ଟନାୟକ।
ହୁଁ
କାହିଁକିନା ନିଜର ଭାବମୂର୍ତ୍ତିକୁ ଗୋଟେ ପକ୍ଷରେ ସାଫସୁତୁରା ରଖିଛନ୍ତି, ଅନ୍ୟ ପକ୍ଷରେ ସେମାନଙ୍କୁ ଦଳୀୟ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ସେମାନଙ୍କର ଯୋଉ ରହିଛି ଅଭିଜ୍ଞତା, ତାଙ୍କର ଦକ୍ଷତା, ତାଙ୍କର ପାରିବାର ପଣିଆ, ତାକୁ ଦଳର ସାଂଗଠନିକ କାର୍ଯ୍ୟରେ ବିନିଯୋଗ କରିଛନ୍ତି। କାହିଁକିନା ଏଇ ନିର୍ବାଚନ ବୈତରଣୀକୁ କିଭଳି ଭାବରେ ସେ ଅତିକ୍ରମ କରିବେ।
ହୁଁ ବିଲକୁଲ।
ଆପଣ ଜାଣିଛନ୍ତି ଇଏ ଲଗାତାର ଭାବରେ ଯେଭଳି ଭାବରେ ବିଜୁ ଜନତା ଦଳ କ୍ଷମତାସୀନ ହଉଛି, ବିରୋଧୀ ଦଳ ଯେଭଳି ଭାବରେ ତା ନିଶ୍ଚିହ୍ନ ହେଇ ହେଇକି ଯାଉଛି ବା ଅସ୍ତିତ୍ୱ ହରେଇ ଯାଉଛି। ଏ ନିର୍ବାଚନ 2024ର ସାଧାରଣ ନିର୍ବାଚନ ଆପଣ ଜାଣିଛନ୍ତି ଝାରସୁଗୁଡ଼ା ନିର୍ବାଚନରେ ଇଏ ଅତ୍ୟନ୍ତ କଣ ମାନେ ସନ୍ଧିକ୍ଷଣରେ ହେଇଛି ଏ ନିର୍ବାଚନ।
ହୁଁ
ଏଇଥିରୁ ହିଁ ବୁଝା ପଡିବ ଯେ ବିରୋଧୀ ଦଳ କିଭଳି ଭାବରେ ସେମାନଙ୍କର ପ୍ରଦର୍ଶନ ରଖିବେ 2024 ସାଧାରଣ ନିର୍ବାଚନରେ। ଯଦି ସମ୍ମାନଜନକ ସ୍ଥିତିରେ ନ ରହିବେ ତାହେଲେ ସେମାନେ ନିଜର ଅସ୍ତିତ୍ୱ ହରେଇବେ।
ହୁଁ
ତାହା ପାଇଁ ମଧ୍ୟ ମାନସିକ ଆଉ ଶାରୀରିକ ସ୍ତରରେ ପ୍ରସ୍ତୁତ ହେଇଯିବା ଦରକାର। ତେଣୁ ଇଏ ଗୋଟେ ସମ୍ମାନଜନକ ଲଢେଇରେ ଯଦି ନ ଲଢି ପାରିବେ ତାହେଲେ ସେମାନେ ଭାବି ନେବା ଦରକାର ଯେ ସେମାନଙ୍କର ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ, ତାଙ୍କୁ ଲୋକମାନେ ଆଉ ଗ୍ରହଣ କରୁନାହାନ୍ତି କି କରିବେ ନାହିଁ। ଏଣୁ ବିକଳ୍ପ ଆପଣ ଜାଣିଛନ୍ତି ରାଜନୈତିକ ଶକ୍ତି ବିକଳ୍ପ ଉଭା ହେଇଯାଏ। ଯେଭଳି ଭାବରେ କେଜରିୱାଲ ଆପଣଙ୍କର ଦେଖିଲେ ଦିଲ୍ଲୀରେ, ସେ ଗୋଟେ ଅଣରାଜନୈତିକ ଶକ୍ତି, ସିଏ ଉଭା ହେଇଗଲେ। କାହିଁକିନା ସେଠି ଉଭୟ କଂଗ୍ରେସ ଆଉ ବିଜେପି ସେମାନେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଲେନି, ସେମାନଙ୍କ ଉପରେ ଲୋକମାନେ ଭରସା ରଖିପାରିଲେନି। ଏଠି ସେଭଳି ଭାବରେ ଦିଟି ଯାକ ଜାତୀୟ ଦଳ ଉପରେ ଯେତେବେଳେ ଲୋକଙ୍କର କ୍ରମାଗତ ଭାବରେ କ୍ଷୟିଷ୍ଣୁ ହଉଛି ତାଙ୍କର ଲୋକପ୍ରିୟତା ବା ସେମାନଙ୍କ ଉପରେ ଲୋକ ଆସ୍ଥା ରଖୁନାହାନ୍ତି, ଏଣୁ ବାଧ୍ୟ ହେଇକି ଗୋଟେ ବିକଳ୍ପ ଉଭା ହବ। ସେଥିରେ ଆଉ ଏମାନଙ୍କର ଆଉ ସ୍ଥାନ ରହିବ ନାହିଁ। ଏମାନେ ବୁଝିବା ଦରକାର ଯେ ସେମାନେ ଯୋଉ ନେତୃତ୍ୱ ଲଦୁଛନ୍ତି ଲୋକଙ୍କ ଉପରେ, ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ନିଜର ରଣକୌଶଳ ଯଦି ପରିବର୍ତ୍ତନ ନ କରିବେ, ସଂଶୋଧନାତ୍ମକ ପଦକ୍ଷେପ ଯଦି ଗ୍ରହଣ ନ କରିବେ, ତାହେଲେ ସେମାନେ ନିଶ୍ଚିହ୍ନ ହେଇଯିବା କିଛି ମାନେ କଣ ତାକୁ ଅମୂଳକ ନୁହେଁ। ଆକୁ ବୁଝି ବିଚାରିକି କାମ କରିବା କଥା। ସେଇଥିପାଇଁ ଆପଣ ଦେଖନ୍ତୁ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଏଇ ନବୀନ ପଟ୍ଟନାୟକର। ସେ ବିକ୍ରମ ଆରୁଖ ଜଣେ ବରିଷ୍ଠ ନେତା,
ହୁଁ ହୁଁ ମାନେ 2024କୁ ନେଇ ଇଏ ଗୋଟେ ପ୍ରକାର ରଣନୀତି ମଧ୍ୟ ଆମେ କହିପାରିବା କି ସାର୍?
ଇଏ ତ ନିଶ୍ଚିତ ଭାବରେ ଇଏ ତାର ଯୋଉ ବିକ୍ରମ ଆରୁଖ ଯୋଉ କହିଛନ୍ତି ଆପଣ ବାଚସ୍ପତି ପଦରୁ ଅବ୍ୟାହତି ନେଇଛନ୍ତି, ସିଏ କଣ କି ଦଳୀୟ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯିବ, କାହିଁକିନା ତାଙ୍କର ବର୍ତ୍ତମାନରେ ଯୋଉ ଆଭେଲେବଲ ପଲିଟିସିଆନ ଗଞ୍ଜାମ ଜିଲ୍ଲାର ସୂର୍ଯ୍ୟ ନାରାୟଣ ପାତ୍ର ଜାଣିଛନ୍ତି, ସେ ସ୍ୱାସ୍ଥ୍ୟଗତ କାରଣରୁ, ବୟସାଧିକ୍ୟ କାରଣରୁ ସେ ଏଇକ୍ଷଣି ଆଉ ସମ୍ଭବ ନୁହେଁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବା।
ହୁଁ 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 ଆଜ୍ଞା।
ଏଣୁ ଏକମାତ୍ର ଲୋକ ହଉଛନ୍ତି କିଏ ବିକ୍ରମ କେଶରୀ ଆରୁଖ।
ହୁଁ
ଆପଣ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ ସିଏ କିଭଳି ଭାବରେ ସେ ଏଇକ୍ଷଣି ବିଜେପିରୁ ପ୍ରାର୍ଥୀ ହେବେ କି ଅନ୍ୟ କୋଉ ଦଳରୁ ପ୍ରାର୍ଥୀ ହେବେ ତାହା ମଧ୍ୟ କୁହାଯାଇ ପାରିବ ନାହିଁ।
ହୁଁ ହୁଁ
ସେ ତାକୁ ଯେଭଳି ଭାବରେ ଅଣଠେସା କରାହେଇଛି ଆଉ ସିଏ ଯେଭଳି ଭାବରେ ଦଳ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଯେଭଳି ଭାବରେ ଜାଗତିଆର ହେଇକି ରହିଛନ୍ତି, ଏଣୁ ଇଏ କଠିନ ସମୟ ଗଞ୍ଜାମ ଜିଲ୍ଲା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପାଇଁ, ସେଇଥିପାଇଁ ସମ୍ଭବତଃ।
ବିକ୍ରମ ଆରୁଖଙ୍କୁ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ସେଭଳି କିଛି ଗୋଟେ ବଡ଼ ମିଳିପାରେ କି? ଇଏ ମଧ୍ୟ ଏହାକୁ ନେଇ ଆମେ କ'ଣ କହିପାରିବା ସାର୍? ଆଲୋଚନା କିଛି କରିପାରିବା? ବିଲକୁଲ। ପ୍ରଭୁ କଲ୍ୟାଣ ମହାପାତ୍ର ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ଅନେକ କିଛି ଆଗକୁ କ'ଣ ରୂପ ନେଉଛି, କାରଣ ଯେତେବେଳେ କି ଦୁଇ ଦୁଇ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, ପୂର୍ବରୁ ବାଚସ୍ପତି ନିଜର ଇସ୍ତଫା ପତ୍ର ଦେଇଥିବା କଥା ପ୍ରେସମିଟ୍ରେ ସେ ସୂଚାଇ ଦେଲେ। ଏହା ପରେ ପରେ ଦୁଇ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପଠାଇଲେ ସମୀର ଏବଂ ଶ୍ରୀକାନ୍ତ। ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, କାହିଁକି ଇସ୍ତଫା ପତ୍ର ଦେଇଛନ୍ତି ତାର କୌଣସି କାରଣ ଜଣାପଡ଼ି ନାହିଁ। ହୁଏତ ଦଳ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ, ଟିକେ ଅପେକ୍ଷା ମଧ୍ୟ କରିବା ପାଇଁ ପଡ଼ିବ, କାରଣ ବିକ୍ରମ ଆରୁଖ ଯେତେବେଳେ କି ପ୍ରେସମିଟ୍ରେ ମଧ୍ୟ କହିଛନ୍ତି କୌଣସି କାରଣ କଥା ସେ ସୂଚିତ କରିନାହାନ୍ତି, ଯାହା କହିଛନ୍ତି ବ୍ୟକ୍ତିଗତ କାରଣ କଥା ସେ ବାରମ୍ବାର ଏହା ସୂଚାଉଛନ୍ତି। ତା ସହିତ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ବା ଯେଉଁ ପଦ ତାଙ୍କୁ ଆଗକୁ ମିଳୁଛି, ସାଂଗଠନିକ କ୍ଷେତ୍ରରେ ହେଉ କିମ୍ବା ମନ୍ତ୍ରିମଣ୍ଡଳର କଥା କୁହାଯାଉ, ଯେଭଳି ଆମେ ଆଲୋଚନା କରୁଥିଲୁ, ସେ ଦାୟିତ୍ୱକୁ ସେ ନିଷ୍ଠାର ସହିତ ଏବଂ ସୁରୁଖୁରୁରେ କରିବେ, ତା ସହିତ ଆନ୍ତରିକତାର ସହିତ କରିବେ, ଏହା ମଧ୍ୟ ସେ ପ୍ରେସମିଟ୍ରେ କହିଛନ୍ତି। ତାପରେ ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସିଲା, ଦୁଇ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେ ଏବଂ ଇଏ ଖବରକୁ ନେଇ ମଧ୍ୟ ଯେତେବେଳେ କି ଆମେ ଆଲୋଚନା କରୁଛୁ, କାହିଁକି ଇସ୍ତଫା ମଧ୍ୟ ଦେଇଛନ୍ତି ତାହାକୁ ନେଇ ମଧ୍ୟ ହୁଏତ ସ୍ପଷ୍ଟକରଣ ହେବ ଯେତେବେଳେ କି ଦଳ ପକ୍ଷରୁ କିଛି ସୂଚନା ସାମ୍ନାକୁ ଆସିବ। ଇସ୍ତଫା ଦେଲେ ଦୁଇ ରାଷ୍ଟ୍ରମନ୍ତ୍ରୀ କି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରହିଛନ୍ତି। ବାଚସ୍ପତିଙ୍କ ପରେ ମନ୍ତ୍ରୀମଣ୍ଡଳରୁ ଇସ୍ତଫା ଦେଲେ ଦୁଇ ରାଷ୍ଟ୍ରମନ୍ତ୍ରୀ। ଇସ୍ତଫା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଲେ। ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପଠାଇଲେ ସମୀର ମହାନ୍ତି ଏବଂ ଶ୍ରୀକାନ୍ତ ସାହୁ। ଏ ସୂଚନା ସାମ୍ନାକୁ ଆସିଛି। ସମୀର ଦାସ ନିମାପଡ଼ା ବିଧାୟକ ରହିଛନ୍ତି, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରହିଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଇସ୍ତଫା ଦେଲେ ଦୁଇ ରାଷ୍ଟ୍ରମନ୍ତ୍ରୀ। ତା ପୂର୍ବରୁ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି, କିନ୍ତୁ କାରଣ କୌଣସି ଜଣା ନାହିଁ ବା ସୂଚନା ସାମ୍ନାକୁ ଆସିନି। ସମୀର ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି, ତାର ମଧ୍ୟ କୌଣସି କାରଣ ସ୍ପଷ୍ଟ ହୋଇନାହିଁ। ବଡ଼ ଖବର କିନ୍ତୁ ସାମ୍ନାକୁ ଆସୁଛି। କିନ୍ତୁ ଯେଭଳି ଭାବେ ଆପଣ ଶୁଣୁଥିଲେ, ବିକ୍ରମ ଆରୁଖ ବାଚସ୍ପତି ପଦରୁ ଯେତେବେଳେ କି ଇସ୍ତଫା ଦେଇଛନ୍ତି ଏବଂ ସେ ନିଜର ପ୍ରତିକ୍ରିୟାରେ ଯାହା କହିଛନ୍ତି, ପ୍ରେସମିଟ୍ କରି ସେ ଯାହା ସୂଚନା ଦେଇଛନ୍ତି, ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଏବଂ ତାକୁ ସେ ନିଷ୍ଠାର ସହିତ ମଧ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୂର୍ବରୁ ସେ ମନ୍ତ୍ରୀ ରହି ଆସିଛନ୍ତି। ତାପରେ ତାଙ୍କୁ ଯେତେବେଳେ କି ବାଚସ୍ପତି ଦାୟିତ୍ୱ ମିଳିଥିଲା, ତାକୁ କିଭଳି ଭାବେ ନିଷ୍ଠା ସହିତ କରିବାକୁ ସେ ଚେଷ୍ଟା କରିଛନ୍ତି। ଆଗକୁ ମଧ୍ୟ ତାଙ୍କୁ ଯେଉଁ ଦାୟିତ୍ୱ କୁହନ୍ତୁ ବା ପଦ ମିଳୁଛି, ତାକୁ ମଧ୍ୟ ସେ ଆନ୍ତରିକତାର ସହିତ କରିବେ, ଏ ସୂଚନା ମଧ୍ୟ ସେ ଦେଇଛନ୍ତି। କିନ୍ତୁ ତାଙ୍କୁ ଆଗକୁ କେଉଁ ପଦ ମିଳୁଛି, କ'ଣ ଦାୟିତ୍ୱ ମିଳୁଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନି। ଏହା ପରେ ପରେ ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସିଲେ, ଇସ୍ତଫା ଦେଲେ ଦୁଇ ରାଷ୍ଟ୍ରମନ୍ତ୍ରୀ ଏବଂ ଦୁଇ ରାଷ୍ଟ୍ରମନ୍ତ୍ରୀ କାହିଁକି ମଧ୍ୟ ଇସ୍ତଫା ଦେଲେ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ସେ ପଠାଇ ସାରିଛନ୍ତି ଏବଂ ନିମାପଡ଼ା ବିଧାୟକ ସମୀର ଦାସ ରହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସେ ରହିଥିଲେ ଏବଂ ସେଥିରୁ ସେ ଇସ୍ତଫା ଦେଇଛନ୍ତି। ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତା ପୂର୍ବରୁ ଯେଭଳି ଭାବେ ଆପଣ ଦେଖୁଥିଲେ, ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ ଆରୁଖ।
ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଇଥିଲେ। ଗଞ୍ଜାମ ପୋଲସରାର ବିଧାୟକ ଥିବା ଶ୍ରୀକାନ୍ତ ସାହୁ ଶ୍ରମମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ସେହିପରି ନିମାପଡ଼ାର ବିଧାୟକ ଥିବା ସମୀର ରଞ୍ଜନ ଦାସ ସେଠାରୁ ଏକାଧିକ ବାର ଜିତି ଆସୁଥିବା ବେଳେ ସେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ। ଏହା ପୂର୍ବରୁ ଇସ୍ତଫା ଘୋଷଣା କରିଥିଲେ ବାଚସ୍ପତି ବିକ୍ରମ ଆରୁଖ। ଭଞ୍ଜନଗରରୁ 6 ଥର ବିଧାୟକ ଥିବା ବିକ୍ରମ ଆରୁଖ ଗତବର୍ଷ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ଘୋଷଣା ଏବେ ରାଜ୍ୟ ରାଜନୀତିରେ ବଡ଼ ଘଟଣାକ୍ରମକୁ ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଅଦଳବଦଳ କରିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି, ଏଭଳି କିଛି ଖବର ଆସୁଛି। ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଲେ, ସେ ଖବର ଆସିଲା। ପରେ ପରେ ଦୁଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି, ସେ ଖବର ମଧ୍ୟ ଆସିଲା। ତେଣୁ ଏଇ ତିନି ଜଣଙ୍କ ଇସ୍ତଫା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି, ଏହି ଚର୍ଚ୍ଚା ଜୋର ଧରିଛି। ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଆସନ୍ତାକାଲି ମନ୍ତ୍ରିମଣ୍ଡଳର ଅଦଳବଦଳ ହୋଇପାରେ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ତିନି ଜଣ ଇସ୍ତଫା ଦେଇଛନ୍ତି। ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଲେ, ତାପରେ ଦୁଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ତ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ ସେ ଚର୍ଚ୍ଚା ବାବଦରେ କ'ଣ ଅଧିକ ଖବର ଆସୁଛି?
ଦେଖନ୍ତୁ, ପ୍ରଥମେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଖବର କହିଥିଲୁ ଯେ ମନ୍ତ୍ରିମଣ୍ଡଳରେ
ବାଚସ୍ପତି ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ, ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ତାପରେ ଉଭୟ ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି।
ଶ୍ରୀକାନ୍ତ ସାହୁ ହୁଁ
ଯାହା ଆମେ କହୁଥିଲୁ ପୂର୍ବରୁ ଯେ ଏଇ ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି, ଯାହାକୁ ନେଇ ବିରୋଧୀ କାଠଗୋଡ଼ା ଅଭିଯୋଗ ଟାଣୁଛନ୍ତି, ସେମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡିବେ।
ହୁଁ ହୁଁ
ଏ କଥା ଆମେ 4ଟା ବେଳ ବୁଲେଟିନରେ ଆମେ ପ୍ରସାରଣ କରିଥିଲୁ, ଯାହାର ସତ୍ୟତା ବର୍ତ୍ତମାନ ପ୍ରମାଣିତ ହଉଛି।
ହଁ
ତେଣୁ ଏଇ ଦୁଇ ଜଣ ହିଁ ଇସ୍ତଫା ଦେଇଛନ୍ତି, କାରଣ ଏଇ ଦୁଇ ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା ଏବଂ ସେମାନଙ୍କୁ ନେଇକି ବିରୋଧୀ ରାଜରାସ୍ତାକୁ ଓହ୍ଲାଇଥିଲେ, କାଠଗୋଡ଼ାକୁ ଟାଣିଥିଲେ ବିଜେଡିକି, ଯୋଉଥିପାଇଁ ପ୍ରଥମ ଦଫାରେ ଏଇ ଦୁଇ ଜଣ ଇସ୍ତଫା ଦେଇଛନ୍ତି, ଏହା କନଫର୍ମ ହେଇସାରିଛି।
ହୁଁ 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 ହୁଁ
ବାଚସ୍ପତି ଏଇଥିପାଇଁ ଇସ୍ତଫା ଦେଇଛନ୍ତି କାରଣ ଗଞ୍ଜାମରେ ସଂଗଠନ କରିବାକୁ ବାଚସ୍ପତିଙ୍କ ଆବଶ୍ୟକତା ରହିଛି।
ହୁଁ
କାରଣ ପ୍ରଦୀପ ପାଣିଗ୍ରାହୀ ଗଲା ପରେ ଆଉ ସଂଗଠନ କରିବା ପାଇଁ ସେଭଳି ଷ୍ଟ୍ରଙ୍ଗ ଲିଡର ନାହାନ୍ତି।
ହୁଁ ହୁଁ
2024 ସାଧାରଣ ନିର୍ବାଚନ ପୂର୍ବରୁ ଗଣ ରକ୍ଷା କରିବା ପାଇଁ ଗଞ୍ଜାମରେ ବିକ୍ରମ ଆରୁଖଙ୍କ ଉପରେ ଦଳ ଭରସା କରିଛି, ଯୋଉଥିପାଇଁ ତାଙ୍କୁ ବାଚସ୍ପତି ପଦରୁ ଇସ୍ତଫା ଦେବା ପାଇଁ କୁହାଯାଇଛି।
ହୁଁ ହୁଁ
କାରଣ ଆପଣ ଜାଣୁଥିବେ, ନବୀନ ସରକାର ସବୁବେଳେ କିଛି ନା କିଛି ସସ୍ପେନ୍ସ ଥାଏ, ସରପ୍ରାଇଜ ଥାଏ ଏବଂ ରବିବାର ହିଁ ସବୁବେଳେ ମନ୍ତ୍ରିମଣ୍ଡଳ ହେଇଥାଏ।
ହୁଁ
ବର୍ତ୍ତମାନ ସୁଦ୍ଧା କୋଉଦିନ ମନ୍ତ୍ରିମଣ୍ଡଳ ନୂଆ ଗଢା ହବ, ଯେହେତୁ କାଲି ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ବାହାରୁଛି ଏବଂ ବାଚସ୍ପତି ମଧ୍ୟ ନାହାନ୍ତି, ଯାହା ଶୁଣିବାକୁ ମିଳୁଛି ତାଙ୍କର କାର୍ଯ୍ୟାଳୟରୁ ବାଚସ୍ପତି 22 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚି ପାରିଛି। ଯଦି ବାଚସ୍ପତି ରାଜ୍ୟପାଳ, ତେଣୁ ରାଜ୍ୟପାଳ ଆସିବା ପରେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହଉଥିଲା, କିନ୍ତୁ ଅଚାନକ ଯୋଉଭଳି ଢଙ୍ଗରେ ଏମାନେ ଇସ୍ତଫା ଦେଇଛନ୍ତି, ତା ମାନେ ଗତକାଲି ନିର୍ବାଚନର ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ଏ ମନ୍ତ୍ରିମଣ୍ଡଳ ନୂଆ ମନ୍ତ୍ରୀମାନେ ଦାୟିତ୍ୱ ନେଇପାରନ୍ତି।
ହୁଁ
ତେଣୁ
ଲକ୍ଷ୍ମୀଧର, ଟିକେ ଅଟକାଉଛି ଆପଣଙ୍କୁ। ଶ୍ରୀବତ୍ସ ଦଳ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି। ଶ୍ରୀବତ୍ସ, ଏଇ କିଛି ସମୟର ଘଟଣାକ୍ରମ ଯଦି ଦେଖିବା ଆମେ, ଯେ ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖ ଇସ୍ତଫା ଦେଲେ ଏବଂ ତାଙ୍କୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ସେ କରୁଥିଲେ, ସାମ୍ବାଦିକମାନେ ପଚାରୁଥିଲେ, ସେ କେବଳ ଗୋଟିଏ କଥା କହୁଥିଲେ ଯେ ମୁଁ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି। ବର୍ତ୍ତମାନ ଏଇ ଯେଉଁ ଦୁଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ସମୀର ଦାସ, ଯେଉଁ କଥା ଲକ୍ଷ୍ମୀଧର କହୁଥିଲେ ଯେ ଏମାନଙ୍କ ବିରୋଧରେ ଅଭିଯୋଗ ଥିଲା, ବିରୋଧୀ ସବୁବେଳେ ଏମାନଙ୍କୁ ଟାର୍ଗେଟ୍ କରୁଥିଲେ, ସରକାରଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ସେଇ କାରଣରୁ ଏମାନେ ଇସ୍ତଫା ଦେଇଛନ୍ତି ବୋଲି ଯାହା ଲକ୍ଷ୍ମୀଧର ସୂଚନା ଦେଉଥିଲେ। ତ କଥା ହେଉଛି ଯେ ଆଉ କିଛି ଏ ବାବଦରେ ସୂଚନା ଆସୁଛି କି ଯେ ନାଇଁ, ଆଉ ଏଇ ତିନି ଜଣଙ୍କୁ ଛାଡ଼ିଲା ପରେ ଅନ୍ୟମାନେ କେହି ଇସ୍ତଫା ଦେଇପାରନ୍ତି, ସେମିତି କିଛି ଖବର ଆସୁଛି?
ଅଭିଯୋଗର ଫର୍ଦ୍ଦ ଯଦି ମନ୍ତ୍ରୀମାନଙ୍କ ବିରୋଧରେ ଦେଖିବା, ତାଲିକା ଢେର ଲମ୍ବା। ଅନେକ ମନ୍ତ୍ରୀଙ୍କ ନାଁରେ ଏମିତି ଅଭିଯୋଗ ପୂର୍ବରୁ ଆସିଛି ମଧ୍ୟ, ତାକୁ ସେତିକି ସରକାର ଗୁରୁତ୍ୱ ଦେଇନାହାନ୍ତି ବା ନବୀନ ପଟ୍ଟନାୟକ ସେତିକି ତାକୁ କେବେ ବି ଗୁରୁତ୍ୱ ଦେଇନାହାନ୍ତି। ଯେତେବେଳେ ପ୍ରକୃତ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଆଧାରରେ କିଛି ତଥ୍ୟ ଆସିଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି ନା।
ହୁଁ
ଏଭଳି ଭାବେ ବିରୋଧୀଙ୍କ କଥାରେ ବିଜେଡି ସରକାର କେବେ ବି ଗୋଟେ କମ୍ପ୍ରମାଇଜିଂ ଷ୍ଟେଜକୁ କେବେ ଯାଇନାହାନ୍ତି। କିନ୍ତୁ କଥା ଉଠୁଛି, ଯେତେବେଳେ ପ୍ରାଥମିକ ଭାବେ ଏକଥା ଆସିଲା ଯେ ବାଚସ୍ପତି ଇସ୍ତଫା ଦେଇଛନ୍ତି, ବାଚସ୍ପତିଙ୍କୁ କେହି ପ୍ରୋଟୋକଲ ହିସାବରେ କେହି ନିର୍ଦ୍ଦେଶ ଦେଇପାରିବେନି ଇସ୍ତଫା ଦେବା ପାଇଁ ବା କେହି ପରାମର୍ଶ ଦେଇପାରିବେନି। ତେଣୁ ବାଚସ୍ପତି ସ୍ପଷ୍ଟ ଭାବେ କହିଲେ ଯେ ମୁଁ ବ୍ୟକ୍ତିଗତ କାରଣରୁ ମୋର ଇସ୍ତଫା ଦେଉଛି ଏବଂ ଏଇଠୁ ବୁଝା ପଡୁଥିଲା ଯେ ବୋଧହୁଏ ସାଙ୍ଗଠନିକ ଦାୟିତ୍ୱ ପାଇଁ ବାଚସ୍ପତି ଇସ୍ତଫା ଦେଇଥାଇପାରନ୍ତି। କିନ୍ତୁ ତାପରେ ପରେ ଯେଉଁ ଖବର ଆସିଲା, ସମୀର ରଞ୍ଜନ ଦାସ ନିମାପଡ଼ାର ଯିଏ ବିଧାୟକ ଅଛନ୍ତି ତଥା ଗଣଶିକ୍ଷା ମନ୍ତ୍ରୀ, ସେ ନିଜର ଇସ୍ତଫା ଦେଉଛନ୍ତି। ପୋଲସରାର ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଉଛନ୍ତି। ଏକଥା ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି ବିଭୂତି। ପୂର୍ବରୁ ଗୋଟେ ବହୁତ ମାତ୍ରାରେ ଆଲୋଚନା ମଧ୍ୟ ହେଉଥିଲା ଯେ ପ୍ରାୟତଃ 2023 ଆରମ୍ଭରୁ ବୋଧହୁଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। ସେଇଟା ଟିକେ ଲମ୍ବା ଭିଡ଼ି ହେଇଛି ଏବଂ ବର୍ତ୍ତମାନ ସଂକେତ ପ୍ରାୟତଃ ସ୍ପଷ୍ଟ ବୋଲି କୁହାଯାଇପାରିବ। ଇଏ ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳର ଗୋଟେ ପ୍ରକ୍ରିୟା। 2024 ପୂର୍ବରୁ ଗୋଟେ ପୁଣି ଗୋଟେ ପୁନର୍ଗଠନ ମନ୍ତ୍ରିମଣ୍ଡଳ କରିବାର ପ୍ରୟାସ ହେଉଛି ବୋଧେ ହୁଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତିନି ନାଁ ଆସୁଛି, ଆଗକୁ କିଛି ଆଉ ନାଁ ଯୋଡ଼ି ହେଇପାରେ, ଏ ପ୍ରକାର ଅନୁମାନ କରାଯାଇପାରେ, ତର୍ଜମା କରାଯାଇପାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି, ଯଦି ଆମେ ଆଲିଗେସନ ବା ଅଭିଯୋଗର ଆଧାରକୁ ଦେଖିବା, ଆହୁରି ଅନେକ ମନ୍ତ୍ରୀ ଅଛନ୍ତି, ଅନେକ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି, କିନ୍ତୁ ସେମାନଙ୍କ ଯାଏ ବର୍ତ୍ତମାନ ସେଭଳି କିଛି ଛିଟା ଯାଇନି, ସେଭଳି କିଛି ସେଠି ପ୍ରୟାସ ହେଇନି। ହଁ, ନିଶ୍ଚିତ ଭାବେ ଯେଉଁ ଦୁଇ ଜଣ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା, ସେମାନଙ୍କ ନାଁ ଯେ ଅଭିଯୋଗ ନଥିଲା ସେ କଥା ନୁହେଁ, ଅଭିଯୋଗ ଥିଲା, ବହୁତ ପୂର୍ବରୁ ଅଭିଯୋଗ ଥିଲା। କିନ୍ତୁ ବର୍ତ୍ତମାନ ଯାହା ପ୍ରାୟତଃ ସଂକେତ ସ୍ପଷ୍ଟ ହେଉଛି ବିଭୂତି, ବୋଧହୁଏ ଅଦଳ ବଦଳ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଏ ପ୍ରୟାସ ଆରମ୍ଭ ହୋଇଛି।
ଠିକ ଅଛି, ଟିକେ ଅଟକଉଛି ଶ୍ରୀବତ୍ସ, ଟିକେ ଅଟକଉଛି ଲକ୍ଷ୍ମୀଧର। ଯେ କଥା ହେଉଛି ବର୍ତ୍ତମାନ 3 ଜଣ ଇସ୍ତଫା ଦେଇଛନ୍ତି, ବାଚସ୍ପତି ଇସ୍ତଫା ଦେଲେ ଏବଂ 2 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ସୂଚନା ଦେଉଥିଲେ ଯେ ଯେଉଁ 2 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ସେମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେ ସମୀର ଦାସଙ୍କ କଥା କୁହନ୍ତୁ ବା ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ, ଯେ ଆଉ କିଏ ଇସ୍ତଫା ଦେବେ କି, ସେ ତାଲିକାରେ ଆଉ କାହାର ନାଁ ଆସୁଛି କି, ସେମିତି ସୂଚନା ଆସୁଛି କି ଲକ୍ଷ୍ମୀଧର?
ଦେଖନ୍ତୁ ବିଭୂତି, ମନ୍ତ୍ରିମଣ୍ଡଳରେ ଏଇ ଦୁଇ ଜଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା, ଯାହାକୁ ନେଇ ବିଜେଡି କାଠଗଡ଼ାରେ ଠିଆ ହେଇଥିଲା, ରାଜରାସ୍ତାରେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବାରମ୍ବାର ବିଜେଡିକୁ ଟାର୍ଗେଟ କରୁଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆଉ କିଛି ମନ୍ତ୍ରୀ ମଧ୍ୟ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସେମାନଙ୍କ ପକ୍ଷରୁ ମିଳିପାରି ନାହିଁ।
ହୁଁ
କିନ୍ତୁ ସମୀର ଦାସଙ୍କ ସହିତ ମୁଁ ନିଜେ କଥା ହେଇଛି, ସେ ସିଧାସଳଖ ମୋତେ କହିଛନ୍ତି ଯେ ହଁ, ମୁଁ ଇସ୍ତଫା ଦେଇଛି। ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଥିବା କଥା କହିଛନ୍ତି।
ହୁଁ
ତେଣୁ ଏ ଦୁଇ ଜଣଙ୍କୁ ଆମେ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଥିଲି ଯେ ଅପରାହ୍ନ 4ଟାରେ ଯେ ଏଇ ଦୁଇ ଜଣ ମନ୍ତ୍ରୀ ମନ୍ତ୍ରୀମଣ୍ଡଳ ବାଦ ପଡ଼ିବେ, ଦୁଇ ଜଣଙ୍କୁ ନୂଆ ଟେକ୍ କରାଯାଏ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଜଣେ ବିଜେଡ଼ିର ନେତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ବାରମ୍ବାର ଥାନାରେ ଏଫଆଇଆର ହେଲା, ନ୍ୟୁଜ୍ ଚାଲିଲା, ବିରୋଧୀମାନେ ବାରମ୍ବାର ଟାର୍ଗେଟ କଲେ ବିଜେଡ଼ି କି ଜଣେ ମନ୍ତ୍ରୀ କିଭଳି ଭାବେ ଜଣେ ବିଜେଡ଼ି ନେତ୍ରୀଙ୍କ ସହିତ ଏଭଳି ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହୁଁ
ତେଣୁ ଯେତେବେଳେ 2024 ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏ ନେଇ ଆମେ ମଧ୍ୟ ନ୍ୟୁଜ୍ ଆଜି ପ୍ରସାରଣ କରିଥିଲେ। ତେଣୁ ଏଇ ଦୁଇ ଜଣଙ୍କ ନାଁରେ, ଉଭୟ ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କ ନାଁରେ ଅଭିଯୋଗ ରହିଥିଲା, ସେ ଦୃଷ୍ଟିକୋଣରୁ ସେମାନଙ୍କୁ ବାଦ ଦିଆଯାଇଛି। ସମୀର ଦାସ ନିଜ ନିମାପଡ଼ାରେ ନିଜେ ବର୍ତ୍ତମାନ ଯେଉଁ ଏନ୍ଏସି ନିର୍ବାଚନ ହେଉଥିଲା, ସେଥିରେ ମଧ୍ୟ ତାଙ୍କ ୱାର୍ଡରେ, ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ୱାର୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ହାରିଲେ।
ହୁଁ
ତେଣୁ ଏସବୁ ଦୃଷ୍ଟିକୋଣକୁ ଆଖିରେ ରଖିକି ଯେତେବେଳେ ନବୀନ ତାଙ୍କର 2024 ପାଇଁ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରୁଥିଲେ ଏବଂ ସିଧାସଳଖ ଏ ମଧ୍ୟ ଚର୍ଚ୍ଚା ହେଉଥିଲା ଝାରସୁଗୁଡ଼ା ଉପନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ହେବ, କାରଣ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁ ନବୀନ, ଯେଉଁ ନବ ଦାସକୁ ଆମେ ବିଜେଡ଼ିରେ ମିଶେଇକି ମନ୍ତ୍ରୀ କରିଥିଲୁ, ତାଙ୍କ ଝିଅକୁ ମଧ୍ୟ ଜିତେଇକି ଆଣି ମନ୍ତ୍ରୀ କରିବୁ, କାହିଁକି ସେଠି ଆଇନ ଶୃଙ୍ଖଳାର ଅଭିଯୋଗ ରହିଛି।
ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 2024 ପାଇଁ ତାଙ୍କ ଟିମ୍ ପ୍ରସ୍ତୁତ କରୁଛନ୍ତି, କାରଣ ଆଉ ମାତ୍ର ହାତରେ 7ରୁ 8 ମାସ ରହିଲା ନିର୍ବାଚନ। ସେଇଥିପାଇଁ ଏଭଳି ଭାବେ ଇସ୍ତଫା ଦେଇଛନ୍ତି ବିକ୍ରମ ଆରୁଖ। ଏଇଥିପାଇଁ ବିକ୍ରମ ଇସ୍ତଫା ଦେଇଛନ୍ତି, କାରଣ ପ୍ରଦୀପ ପାଣିଗ୍ରାହୀ ଗଲା ପରେ ଆଉ ଗଞ୍ଜାମରେ କିଏ ଲିଡ୍ ନେବ ସେ ନେଇ ସଙ୍କଟ ଦେଖାଦେଇଛି।
ହୁଁ
ଗଞ୍ଜାମ ସଂଗଠନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଠି ନିଜେ ନବୀନ ନିର୍ବାଚନ ଲଢୁଛନ୍ତି ହିଞ୍ଜିଳିକାଟୁରେ। ତେଣୁ ନିଶ୍ଚିତ ଭାବରେ ସେଠି ସଂଗଠନକୁ ମଜବୁତ କରିବା ପାଇଁ ବିକ୍ରମ ଆରୁଖଙ୍କର ଆବଶ୍ୟକତା ରହିଛି, ବହୁତ ବହୁତ ଆବଶ୍ୟକତା ରହିଛି।
ହୁଁ
ସେଇଥିପାଇଁ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ହଟାଯାଇ ତାଙ୍କ ଜଣେ ଅନ୍ୟ ଲୋକଙ୍କୁ ଦିଆଯିବ ଏବଂ ବିକ୍ରମ ଆରୁଖଙ୍କୁ ସଂଗଠନ କାର୍ଯ୍ୟର ଦାୟିତ୍ୱ ଦିଆଯିବ ମନ୍ତ୍ରୀ ପଦ ସହିତ।
ଯେ ମନ୍ତ୍ରୀ ଯେଉଁ 2 ମନ୍ତ୍ରୀ ଇସ୍ତଫା ଦେଲେ, ଆପଣ କହୁଛନ୍ତି ଯେ 2 ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଲେ ଏବଂ ଆପଣ ଦୀପାଳିଙ୍କ କଥା ମଧ୍ୟ କହୁଛନ୍ତି, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ନବ ଦାସ ଯେତେବେଳେ କଂଗ୍ରେସରୁ ଆସି ବିଜେଡ଼ିରେ ସାମିଲ ହୋଇଥିଲେ, ନବ ଦାସ ଯେତେବେଳେ ବିଧାୟକ ହେଲେ, ଜିତିଲେ, ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବିଭାଗ ଦିଆଯାଇଥିଲା, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା।
ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଏବଂ ନବ ଦାସଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ତାପରେ ତାଙ୍କ ଝିଅ ଦୀପାଳିଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି। ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ ଏବଂ ଆପଣ ଗୋଟେ ପ୍ରକାର ସୂଚନା ଦେଉଛନ୍ତି ଯେ ହୁଏତ ଦୀପାଳି ଦାସଙ୍କୁ ମନ୍ତ୍ରୀ କରାଯାଇପାରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କରାଯାଇପାରେ, ଏହି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେମାନଙ୍କ ବିଭାଗ କାହାକୁ ଦିଆଯିବ, ଆଉ କିଏ ମନ୍ତ୍ରିମଣ୍ଡଳ ତାଲିକାରେ ଯୋଡ଼ି ହେବେ, ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବିଧିବତ କିଛି ଜଣାପଡ଼ିନାହିଁ। ଆମେ ଯୋଗାଯୋଗ କରୁଛୁ, ଆସିଲା ମାନେ ଖବର ଦେବୁ। କିନ୍ତୁ କୁହାଯାଉଛି ଦୁଇ ଯୁବ ନେତାଙ୍କୁ ମଧ୍ୟ, ବିଧାୟକଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। କାରଣ ସେଇ ପୁରୀ ଜିଲ୍ଲାରେ ତୁଷାରକାନ୍ତି ବେହେରା ମଧ୍ୟ ଅଛନ୍ତି, ତାଙ୍କ ବଦଳ ଆଉ କାହାକୁ ନିଆଯିବ ପୁରୀ ଜିଲ୍ଲାରୁ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଯେହେତୁ ଶ୍ରୀକାନ୍ତ ସାହୁ ଗଞ୍ଜାମରୁ, ତାଙ୍କ ଶ୍ରୀକାନ୍ତ ସାହୁଙ୍କ ବଦଳରେ ବିକ୍ରମ ଆରୁଖଙ୍କୁ ସେଠି ମନ୍ତ୍ରୀ ପଦ ଦିଆଯିବ ତାଙ୍କ ବଦଳରେ, ଯେଉଁଥିପାଇଁ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି ଅମର ଶତପଥୀଙ୍କୁ ବାଚସ୍ପତି ଦାୟିତ୍ୱ ଦିଆଯାଏ, ଏଭଳି ଗୋଟେ ମଧ୍ୟ ଏବେ ଚର୍ଚ୍ଚା ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ପୁଙ୍ଖାନୁପୁଙ୍ଖ ସମ୍ପର୍କରେ ଆସିନାହିଁ, ଏହା କହିବା ଠିକ୍ ହେବ ନାହିଁ।
ନିଶ୍ଚିତ।
କାରଣ ଗୋଟିଏ କଥା ହେଲା, ଏବେ ଇସ୍ତଫା ଦେଇଛନ୍ତି, ସବୁବେଳେ ମୁଖ୍ୟମନ୍ତ୍ରୀ ରବିବାରରେ ତାଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି। ତେଣୁ ନିଶ୍ଚିତ ଶନିବାର କାଲି ରେଜଲ୍ଟ ବାହାରିବ, ଝାରସୁଗୁଡ଼ା ଉପନିର୍ବାଚନରେ ଫଳାଫଳ ବାହାରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେଣୁ ଆଉ ଗୋଟିଏ ଦିନ ଆମକୁ ଅପେକ୍ଷା କରିବ। ଆଜି ରାତିରେ ଅନେକ ଡେଭଲପମେଣ୍ଟ ଘଟିବ ଯାହା ସାମ୍ନାକୁ ଆସିବ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ।
କାରଣ ଆମେ ଆଗରୁ ମଧ୍ୟ ଏଇ କଥା କହୁଥିଲୁ ଯେ ଯେଉଁମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି ସେମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ, ଦୁଇ ଜଣଙ୍କୁ ଡ୍ରପ୍ କରାଯିବ। ତେଣୁ ସେଇ ଦୁଇ ଜଣ ଯାକ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇସାରିଛନ୍ତି। ବିକ୍ରମ ଆରୁଖ ବାଚସ୍ପତି ପଦରୁ ଦେଇଛନ୍ତି, କାରଣ ଗଞ୍ଜାମରେ ବର୍ତ୍ତମାନ ବିଜେଡିକୁ ସଂଗଠନକୁ ଲିଡ୍ ନେବା ପାଇଁ ସେଭଳି કોઈ ନେତା ନାହାନ୍ତି। ବାଚସ୍ପତି ପଦରେ ରହିବା ପରେ ବିକ୍ରମ ଆରୁଖ ତାଙ୍କର ଗଞ୍ଜାମ ସଂଗଠନକୁ ଦେଖିପାରୁନାହାନ୍ତି, କାରଣ ସାମ୍ବିଧାନିକ ପଦରେ ରହିଲେ।
ଲକ୍ଷ୍ମୀଧର, ଟିକେ ଅଟକଉଛି। ଲକ୍ଷ୍ମୀଧର, ଟିକେ ଅଟକଉଛି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆସିବା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀବତ୍ସ ମଧ୍ୟ ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ।